ନମସ୍କାର, ଜୟ ଜଗନ୍ନାଥ। ଆପଣ କ'ଣ ବିଶ୍ୱାସ କରନ୍ତି କି ଭଗବାନଙ୍କର ଆଶୀର୍ବାଦ, ଆଦେଶ ନହେଲେ ଆମେ କୌଣସି ଜାଗାକୁ ବି ପହଞ୍ଚି ପାରିବାନି? ଦେଖୁନାହାନ୍ତି, ଆମେ ଘରୁ ବାହାରିକି ଆସିଥିଲୁ ଗୋଟେ ଜାଗାକୁ, ପହଞ୍ଚି ଯାଇଥିଲୁ ନାଗଦେବତାଙ୍କ ମନ୍ଦିର ପାଖରେ। ଏହା ହେଲା ନାଗଦେବତାଙ୍କ ମନ୍ଦିରର ବାହାର ଦୃଶ୍ୟ। ଇଏ ହେଲେ ଜୟଲକ୍ଷ୍ମୀ ଅମ୍ମା ଗୁରୁ ମା, ଯାହାଙ୍କର ସାଧନା ବଳରେ ଭଗବାନ ତାଙ୍କୁ ସ୍ୱପ୍ନ କରେଇଥିଲେ କି ଏଠି ନାଗଦେବତାଙ୍କ ମନ୍ଦିର ତିଆରି କରିବା ପାଇଁ। ଏହା ତିରୁମଲଗିରି, ସିକନ୍ଦରାବାଦ, ତେଲେଙ୍ଗାନା ଷ୍ଟେଟ୍ରେ ଅବସ୍ଥିତ। ମନ୍ଦିରର ବାହାର ଦୃଶ୍ୟ ତ ଏଭଳି ଥିଲା। ମନ୍ଦିର ଭିତରକୁ ଫଟୋ, ଫୋନ୍ ଉଠେଇବା ମନା ଥିଲା। ମନ୍ଦିର ଭିତରକୁ ପହଞ୍ଚିଗଲେ ଯେମିତି ପାଦ ଦେଲେ ଗୋଟେ ଅଲଗା ପ୍ରକାର ଅନୁଭୂତି ହେଉଥିଲା ଆଉ ଭଗବାନଙ୍କର ମହିମା ଆଉ କୃପା ଯେମିତି ଅଛି ବୋଲି ଲାଗୁଥିଲା। ମନ୍ଦିରର କିମ୍ବଦନ୍ତୀ ଅନୁସାରେ ଏହା 1960 ମସିହାରେ ଆରମ୍ଭ ହୋଇଥିଲା, ଯାହାକୁ ଜଣେ ଆର୍ମି ଅଫିସର ବିରୋଧ କରିଥିଲେ। ଫଳସ୍ୱରୂପ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥିଲା। ତାପରେ ସେ ଜୟଲକ୍ଷ୍ମୀ ଅମ୍ମା ଗୁରୁକୁ କ୍ଷମା ପ୍ରାର୍ଥନା କରିଥିଲେ ଆଉ ନାଗଦେବତାଙ୍କର ମନ୍ଦିର ସ୍ଥାପନା କରିବା ପାଇଁ ଅନୁମତି ଦେଇଥିଲେ। ଏହା 1960 ମସିହାରେ ତିଆରି ହେଇଥିଲା, 1968 ମସିହାରେ ଶେଷ ହୋଇଥିଲା। ଏହି ମନ୍ଦିର ଅନୁସାରେ ଏଠି ଭଗବାନଙ୍କର ମାନସିକ ରଖାଯାଏ ଭଗବାନଙ୍କ ଆଗରେ, ଆଉ ମାନସିକ ପୂରଣ ହେଲେ ପଥରର ନାଗଦେବତାଙ୍କ ମୂର୍ତ୍ତି ଦାନ କରାଯାଏ। ରହିଲି, ନମସ୍କାର।